ସ୍କୁଲ ଖୋଲିବା ନେଇ ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଖୋଲିପାରେ ନବମ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ସ୍କୁଲ। ତେବେ ଗଣଶିକ୍ଷା ବିଭାଗ କ'ଣ ନିଷ୍ପତ୍ତି ନେଇଛି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସୁଥିବା ସେଇ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଘଣ୍ଟି ଚିହ୍ନକୁ ମଧ୍ୟ ଟିପିଦେବେ। ଖୋଲିପାରେ ନବମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଏବଂ କଲେଜ, ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ରାଜ୍ୟରେ କରୋନା ଗ୍ରାଫ ଏବେ ତଳମୁହାଁ ଥିବା ବେଳେ କରୋନା କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଡିସେମ୍ବର 31 ଯାଏଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁଯାୟୀ କେତେକ କ୍ଷେତ୍ରରେ ପୂର୍ବ କଟକଣାକୁ ବଳବତ୍ତର ରଖାଯାଇଥିବା ବେଳେ ସ୍କୁଲ କଲେଜ କ୍ଷେତ୍ରରେ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ହିଁ ଶ୍ରେଷ୍ଠ ନିଷ୍ପତ୍ତି ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଡିସେମ୍ବର 31 ଯାଏଁ ଏହି ଗାଇଡଲାଇନ୍ ଜାରି ରହିବ। ଅପରପକ୍ଷରେ କରୋନା କଟକଣା ହେତୁ ଦୀର୍ଘ ମାସ ହେବ ସ୍କୁଲ କଲେଜ ବନ୍ଦ ଥିବାରୁ ପିଲାମାନଙ୍କର ପାଠପଢ଼ା ବେଶ୍ ପ୍ରଭାବିତ ହୋଇଛି। ତେଣୁ ଏବେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ହାତରେ ରହିଛି ବୋଲି କୁହାଯାଇଛି। କୋଭିଡ ଗାଇଡଲାଇନ୍ ଭିତରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାରେ ନିଷ୍ପତ୍ତି ନେଇପାରେ ଗଣଶିକ୍ଷା ବିଭାଗ। କିନ୍ତୁ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଏବଂ ଏସ୍ପିଓ କରି କହିଛନ୍ତି ଯେ ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶନାମା ଉଲ୍ଲେଖ ରହିଛି। ଡିସେମ୍ବରରେ ଗାଇଡଲାଇନ୍ ଅନୁସାରେ କଲେଜ ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନ, ଇଞ୍ଜିନିୟରିଂ କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାରେ ନିଷ୍ପତ୍ତି ରଖିଛି ଉଚ୍ଚଶିକ୍ଷା ବିଭାଗ। ସ୍କୁଲ କଲେଜ ଖୋଲିଥିଲେ ବି ପରୀକ୍ଷା ଖାତା ଦେଖା ଚାଲୁ ହେବ ଏବଂ ଡିସେମ୍ବର 31 ଯାଏଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ଶିକ୍ଷା ବିଭାଗରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ।